ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅଭିମନ୍ୟୁ ସ୍ମୃତି ସଂସଦ ଭୁବନେଶ୍ୱରର ଉପସଭାପତି ଅଛି ଏବଂ ପ୍ରତିବର୍ଷ 1976 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ ଦିବସ ଓ ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ପାଳନ ଅବସରରେ ଏ ସଂସଦର ସଭାପତି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ଅନ୍ୟ ବନ୍ଧୁମାନେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗର ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ସିଏ ଆମ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ତାଙ୍କର ଇଏ ପ୍ରରୋଚନାରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଏଥିରେ ବହୁତ ବନ୍ଧୁ, ପୂର୍ବତନ କର୍ପୋରେଟର ଏବଂ ଭଉଣୀ ରଶ୍ମିତା, ଏ ସମସ୍ତେ ଯୋଗ ଦେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଏକ ପୂଜ୍ୟ ପୂଜାର ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ତେଣୁ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛୁ।
ଓଡ଼ିଆ ଜାତିର ଆଦ୍ୟ ସଂସ୍କୃତି, ଯେଉଁ ସମାଜରେ ଗୁରୁଜନମାନଙ୍କ ପ୍ରତି ସମ୍ମାନ ନାହିଁ, ଗୁରୁଜନମାନଙ୍କ ପ୍ରତି ସ୍ମୃତିଚାରଣ ନାହିଁ, ସେ ସମାଜ ସମାଜ ନୁହେଁ। ତେଣୁ ଓଡ଼ିଆ ଜାତିର ଏଇ ଯେଉଁ ମୂଳ ରହସ୍ୟକୁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଗୁରୁତ୍ୱ ଆରୋପ କରିଛନ୍ତି। ନିପଟ ମଫସଲ ଗ୍ରାମଠାରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁ ବରପୁତ୍ରମାନେ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ସମାଜ ପାଇଁ କିଛି କିଛି ତ୍ୟାଗ କରିଛନ୍ତି, ତାଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କ ସ୍ମୃତିଚାରଣ କରିବା, ତାଙ୍କୁ ମନେ ପକାଇବା ଏବଂ ଆଗାମୀ ପିଢ଼ିଙ୍କ ପାଖରେ ତାଙ୍କର ଗୁଣାବଳୀକି ରଖିଲେ ଏ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ ହୋଇପାରିବ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର 216ତମ ଶ୍ରାଦ୍ଧବାର୍ଷିକୀରେ